ନବୀନ ବାବୁଙ୍କ ଭଳିଆ ଜଣେ ମିଷ୍ଟଭାଷୀ ଲୋକ, ଯିଏକି କଡ଼ା କଥା ପ୍ରାୟତଃ କହନ୍ତି ନାହିଁ, ସେ ତାଙ୍କୁ ବେଇମାନ ବୋଲିକି ଶବ୍ଦ ବ୍ୟବହାର କରି କହିଲେ। ଅନେକ ସମୟରେ କୁହାଯାଏ ଯେ ନବୀନ ପଟ୍ଟନାୟକ ଅତ୍ୟନ୍ତ ପ୍ରତିଶୋଧ ପରାୟଣ, ଯାହା ପାଖରେ କଳଙ୍କର ଚିହ୍ନ ଦେଖୁଥିଲେ, ସନ୍ଦେହ କରୁଥିଲେ, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଉଥିଲେ। କୂଟନୀତି ବଳରେ ପ୍ୟାରୀ ମୋହନ ମହାପାତ୍ର କ୍ଷମତା ପାଇଥାନ୍ତେ ବା କାହାକୁ ବସେଇଥାନ୍ତେ କ୍ଷମତା ଗାଦିରେ, ଦେଢ଼ ବର୍ଷ ପରେ ନିର୍ବାଚନ ହେଲା ବେଳକୁ ସେମାନେ ନିଶ୍ଚିତ ଭାବରେ ହାରିଯାଇଥାନ୍ତେ। ଦେଖନ୍ତୁ, ମିଡ୍ ନାଇଟ୍ ଅପରେସନ୍ ବୋଲି ଯେଉଁଟା କୁହାଯାଉଛି, ସେତେବେଳେ ନବୀନ ବାବୁ ଥାଆନ୍ତି ଲଣ୍ଡନରେ। ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହେଉ କିମ୍ବା କୌଣସି କାରଣରୁ ହେଉ ସେ ଯାଇଥାନ୍ତି ବିଦେଶ। ସେତେବେଳେ ଶୁଣାଗଲା ଯେ ସେ ବିଭିନ୍ନ ଲୋକମାନଙ୍କୁ ତାଙ୍କୁ ଡକଉଛନ୍ତି 111 ଶହୀଦ ନଗରକୁ। ପ୍ୟାରୀ ମୋହନ ମହାପାତ୍ର ଯିଏକି ହେଉଥିଲେ ଆପଣଙ୍କର ମୁଖ୍ୟ ପାୱାର କେନ୍ଦ୍ର ବୋଲି କୁହାଯାଉଥିଲା, କ୍ଷମତା କେନ୍ଦ୍ର, ସେ ଡକଉଥିଲେ ଏବଂ ଲୋକମାନଙ୍କ ସହିତ ଗୋଟେ କାଗଜରେ ଦସ୍ତଖତ କରାହେଉଥିଲା ଏବଂ ସେମାନେ ସମସ୍ତେ ଯାଉଥିଲେ।
ଦସ୍ତଖତରେ କ'ଣ କରାହେଉଥିଲା?
କେବଳ ଗୋଟେ ସାଦା କାଗଜରେ ଗୋଟେ ସିରିଏଲ ନମ୍ବର ପଡ଼ିକିରି ଦସ୍ତଖତ କରାହେଉଥିଲା। ଏଇ ଯେଉଁ ଦସ୍ତଖତ କରି ଲୋକମାନେ ଯାଉଥିଲେ, ତାଙ୍କୁ ଯେତେବେଳେ ସେଇଠି ତ CCTV ଲାଗିଥିଲା, ତାଙ୍କ ଘରେ କେବଳ ନୁହେଁ, ସେଇ ଯେଉଁ ଶହୀଦ ନଗରର ବାହାର ପଟରେ ମଧ୍ୟ CCTV ଲାଗିଥିଲା। ସେତେବେଳକୁ କିଏ ସବୁ ଯାଉଥିଲେ ଆସୁଥିଲେ ତାର ସବୁ ରେକର୍ଡ଼ିଂ ଅଛି। ସେତେବେଳେ କୁହାଗଲା ଯେ ଗୋଟେ ତାରକା ହୋଟେଲର ଭୁବନେଶ୍ୱରରେ ଗୋଟେ ରୁମ୍ ଗୁଡ଼ାକ ବୁକିଂ କରିଦିଆହେଇଛି ଏବଂ ସେଥିରେ ବିଭିନ୍ନ MLA ମାନଙ୍କୁ ଡକା ହେଇଛି ଏବଂ ସେମାନେ ଆସିକିରି ପହଞ୍ଚିବେ ଏବଂ ସେଇଠି ରହିବେ। ତୃତୀୟ କଥା କୁହାଗଲା ଯେ ଗଭର୍ଣ୍ଣରଙ୍କୁ ଗୋଟେ ଖବର ଦିଆହେଇଛି, ଆପଣ ହେଡ଼କ୍ୱାର୍ଟର ଛାଡ଼ିକି, ଭୁବନେଶ୍ୱର ଛାଡ଼ିକି ବାହାରକୁ ଯାଆନ୍ତୁ ନାହିଁ।
ସେଥିରେ ଗଭର୍ଣ୍ଣର
କିଛି ମୋର ସେଇଟା ହଠାତ୍ ମନେ ପଡ଼ୁନାହିଁ ବର୍ତ୍ତମାନ, ଏବେ ଦେଖିଲେ ମୁଁ କହିଦେଇପାରିବି। ଯାହା ହଉ, ସେ ତାଙ୍କୁ କୁହାଯାଇଥିଲା ଯେ ଆପଣ ହେଡ଼କ୍ୱାର୍ଟର ଛାଡ଼ିକି ଯାଆନ୍ତୁ ନାହିଁ, ଏଠି ରହନ୍ତୁ। ଏଇ ସବୁ ଗୁଡ଼ାକ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ। ହଠାତ୍ ଦେଖାଗଲା ଯେ ନବୀନ ବାବୁଙ୍କ ପାଖକୁ ଖବର ଗଲା ଯେ ଆପଣଙ୍କୁ ଗାଦିଚ୍ୟୁତ କରିବା ପାଇଁକି ପ୍ୟାରୀ ମୋହନ ମହାପାତ୍ର ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ସେତେବେଳକୁ 1.5 ବର୍ଷ ମାତ୍ର ଥାଏ ନିର୍ବାଚନ। ତାର ମାନେ ହେଉଛି ଯଦି ମଧ୍ୟ ଏ କଥାଟା ସତ ହେଇଥାନ୍ତା, ତେବେ ପ୍ୟାରୀ ମୋହନ ମହାପାତ୍ର ଯଦି କ୍ଷମତାଚ୍ୟୁତ କରିକି ନବୀନ ବାବୁଙ୍କୁ ଗାଦି ମାଡ଼ି ବସିଥାନ୍ତେ, ସେ ମାତ୍ର 1.5 ବର୍ଷର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିମ୍ବା ତାଙ୍କର ମନୋନୀତ ପ୍ରାର୍ଥୀ କେହି 1.5 ବର୍ଷର ମାତ୍ର ହେଇପାରିଥାନ୍ତେ। ତାପରେ ନିର୍ବାଚନ। ଯେ ଯେତେ ମାତ୍ରାରେ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଯେତେ ମାତ୍ରାରେ ଭଲ ପାଆନ୍ତି, ତାର ଅମାପ, ତାକୁ ମାପି ହେବ ନାହିଁ। ଏମିତିକି ଗତ ନିର୍ବାଚନରେ 2024 ନିର୍ବାଚନରେ ମଧ୍ୟ 41% ଭୋଟ ପାଇଛନ୍ତି ବିଜୁ ଜନତା ଦଳ, ଯେତେବେଳେ କି ଭାରତୀୟ ଜନତା ପାର୍ଟି ମାତ୍ର 40% ଭୋଟ ପାଇଛି। ଯଦିଓ ଆସନ ସଂଖ୍ୟାରେ ଏପଟ ସେପଟ ହେଲା ଫଳରେ ସରକାର ଗଢ଼ି ଦେଇଛନ୍ତି ଭାରତୀୟ ଜନତା ପାର୍ଟି, କିନ୍ତୁ ଏକଥା ସତ୍ୟ ଯେ ଏବେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ଏବଂ ନବୀନ ବାବୁଙ୍କ ପ୍ରତି, ଏକଥା ସତ୍ୟ। ତେବେ ସେତେବେଳେ ତ ଆହୁରି ବେଶୀ ଭଲ ପାଉଥିଲେ। ସେ ଜଣେ ନିଷ୍କଳଙ୍କ ଭାବମୂର୍ତ୍ତି ସମ୍ପନ୍ନ ନେତା ଥିଲେ ନବୀନ ପଟ୍ଟନାୟକ। ପାଖରେ କଳଙ୍କର ଚିହ୍ନ ଦେଖୁଥିଲେ, ସନ୍ଦେହ କରୁଥିଲେ, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଉଥିଲେ, ବିଭିନ୍ନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ତାଙ୍କର ଯେଉଁ ଭାବମୂର୍ତ୍ତି ଥିଲା, ସେ ଭାବମୂର୍ତ୍ତିରେ ସେ ଏକଦମ ପୁରା ଦାଉ ଦାଉ ହେଇକି ଜଳୁଥିଲେ। ତେଣୁ ସେତେବେଳେ ନବୀନ ବାବୁଙ୍କୁ କ୍ଷମତାଚ୍ୟୁତ କରିବା ଗୋଟେ ବିରାଟ ଗୋଟେ ଅପରାଧ ମାନେ ଗୋଟେ ବୋଲିକି କୁହାଯାଇପାରିବ ଏବଂ ଓଡ଼ିଶାବାସୀ ତାକୁ ଗ୍ରହଣ କରିନଥାନ୍ତେ। ଯଦି ମଧ୍ୟ କୌଣସି କାରଣରୁ କୂଟନୀତି ବଳରେ ପ୍ୟାରୀ ମୋହନ ମହାପାତ୍ର କ୍ଷମତା ପାଇଥାନ୍ତେ ବା କାହାକୁ ବସେଇଥାନ୍ତେ କ୍ଷମତା ଗାଦିରେ, 1.5 ବର୍ଷ ପରେ ନିର୍ବାଚନ ହେଲା ବେଳକୁ ସେମାନେ ନିଶ୍ଚିତ ଭାବରେ ହାରିଯାଇଥାନ୍ତେ। ମୁଁ ଭାବୁଛି ପ୍ୟାରୀ ମୋହନ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ପ୍ରଶାସନିକ କ୍ଷେତ୍ରରୁ ରାଜନୀତି କରିବା କଥା ଆସିଥିବା ଲୋକ ଏଭଳି ଏକ ତ୍ରୁଟି କରିବେ ନାହିଁ। ଯେତେବେଳେ ସେ MP ଥାନ୍ତେ ରାଜ୍ୟସଭାର, ସେ ଏଭଳି ଏକ ତ୍ରୁଟି କେବେ ହେଲେ ଅକ୍ଷମଣୀୟ ତ୍ରୁଟି କରିନଥିବେ। ତେଣୁ ଏଇ ଯେଉଁ କଥା ଗୋଟେ କୁହାଯାଉଛି, ଅନେକ ସମୟରେ ଏ କଥା ମଧ୍ୟ ଅନେକ ସମୟରେ ସନ୍ଦେହ ଅଛି। ଏହାର କିଛି ପ୍ରାମାଣିକ ତଥ୍ୟ କେହି ହେଲେ ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ କେଉଁ ତାରକା ହୋଟେଲରେ କେଉଁ ରୁମ୍ ବୁକିଂ କରାହେଇଥିଲା, ତଥ୍ୟ କିଛି ନାହିଁ। କେହି ହେଲେ ଗୋଟେ ଭିଡ଼ିଓ, ଆମର ଓଡ଼ିଶାରେ ଏତେ ଗଣମାଧ୍ୟମ ଅଛନ୍ତି, କେହି ହେଲେ ଭିଡ଼ିଓ ଜାରି କରିନାହାନ୍ତି ଯେ କେଉଁ MLA ମାନେ ଯାଇ ତାଙ୍କର ଘରକୁ ଆସୁଥିଲେ ଏବଂ ଦସ୍ତଖତ କରିକି ଫେରି ଯାଉଥିଲେ, କ'ଣ କଥାବାର୍ତ୍ତା ହେଲା। ଯେଉଁମାନଙ୍କୁ ପଚରାଯାଇଛି ସେମାନେ କହିଛନ୍ତି ଆମକୁ ଆସିଲେ, ଆସିଲା ପରେ କହିଲେ ତୁମେ ଆସ, ଦସ୍ତଖତ କରିଦେଇକି ଯାଅ। ସମ୍ଭବତଃ ନବୀନ ବାବୁ ନଥିଲା ବେଳେ କେହି ଯଦି କୌଣସି ପ୍ରକାରର ମାନେ ତାଙ୍କ ବିରୁଦ୍ଧରେ ଗୋଟେ ବିକ୍ଷୋଭ କରିଦେଇ ପାରନ୍ତି କିମ୍ବା ତାଙ୍କ ବିରୁଦ୍ଧରେ କିଛି ଗୋଟେ ଦଳ ଗୋଟେ ଗୋଷ୍ଠୀ ଗଠନ କରିପାରନ୍ତି, ତାକୁ ପ୍ରତିହତ କରିବା ପାଇଁ ପ୍ୟାରୀ ମୋହନ ମହାପାତ୍ର ସେମାନଙ୍କୁ ଏନଗେଜ୍ କରୁଥିଲେ ବା ସେମାନଙ୍କୁ ଆଖି ଉପରେ ନଜର ରଖିବା ପାଇଁ ଏଭଳି ବ୍ୟବସ୍ଥା କରୁଥିଲେ, ଆକୁ ମଧ୍ୟ କୁହାଯାଇପାରେ। କିନ୍ତୁ ନବୀନ ବାବୁ ସନ୍ଦେହ କଲା, ତାଙ୍କୁ ପାଖରେ ଖବର ଦିଆଗଲା, ଲଣ୍ଡନକୁ ବାରମ୍ବାର ଫୋନ୍ କରାଗଲା ଯେ ଆପଣ ତୁରନ୍ତ ଫେରି ଆସନ୍ତୁ, ଏବଂ ସେ ଫେରି ଆସିଲେ। ସେ ଫେରି ଆସିଲେ, ତାଙ୍କୁ ସମ୍ବର୍ଦ୍ଧନାର ସହିତ ତାଙ୍କୁ ସ୍ୱାଗତ କରାଗଲା ଏୟାରପୋର୍ଟରୁ, ତାଙ୍କୁ ନବୀନ ନିବାସକୁ ନିଆଗଲା ଏବଂ ତା ପରଦିନ ପ୍ୟାରୀ ମୋହନ ମହାପାତ୍ରଙ୍କୁ ବିତାଡ଼ନ କରାଗଲା। ଏବଂ କଥାଟି ହେଉଛି ନବୀନ ବାବୁଙ୍କ ଭଳିଆ ଜଣେ ମିଷ୍ଟଭାଷୀ ଲୋକ, ଯିଏକି କଡ଼ା କଥା ପ୍ରାୟତଃ କହନ୍ତି ନାହିଁ, ସେ ତାଙ୍କୁ ବେଇମାନ ବୋଲିକି ଶବ୍ଦ ବ୍ୟବହାର କରି କହିଲେ ଯେ ସିଏ ମୋ ସାଙ୍ଗରେ ବେଇମାନି କରିଥିଲେ। ଆପଣ ଜାଣିଛନ୍ତି, ତାପରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ, ପ୍ରଫୁଲ୍ଲ ଘଡ଼େଇ ଯାହା କିଛି କହିଦେଲେ ଗଣମାଧ୍ୟମରେ, ବିଶେଷ କରି ସମ୍ବାଦ ଖବରକାଗଜ ସାକ୍ଷାତକାରରେ, ତା ପରଦିନ ତାଙ୍କର ମାନେ। ତେଣୁ ଅନେକ ସମୟରେ କୁହାଯାଏ ଯେ ନବୀନ ପଟ୍ଟନାୟକ ଅତ୍ୟନ୍ତ ପ୍ରତିଶୋଧ ପରାୟଣ ଏବଂ ସିଏ ସାମାନ୍ୟତମ ତାଙ୍କର ଆସନ ପ୍ରତି ବିପଦ ଦେଖିଲେ ସିଏ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏଇଟା ଥିଲା ବାସ୍ତବ କଥା। ତେଣୁକରି ସେଦିନ ଯେଉଁ ମିଡ୍ ନାଇଟ୍ ଅପରେସନ୍ କଥା କହୁଛନ୍ତି, ଏବେ ମଧ୍ୟ ତାହା ସନ୍ଦେହ ଘେରରେ ଅଛି। ସେତେବେଳର ଯେଉଁମାନେ ସବୁ ସାମ୍ବାଦିକତା କରୁଥିଲେ, ତଥ୍ୟ ରଖିଛନ୍ତି, ସେମାନେ ସବୁ ଯାହା ଯଦି ସେଭଳି କିଛି ପ୍ରମାଣ ଅଛି, ତାଙ୍କୁ ଏବେ ମଧ୍ୟ ଦେବାର ଆବଶ୍ୟକତା ଅଛି। ରୁବେନ ବାନାର୍ଜୀ ଯେମିତି ଭାବରେ ଗୋଟେ ପୁସ୍ତକ ଲେଖିଛନ୍ତି ଏବେ, ସେଭଳି ଭାବରେ ବିଭିନ୍ନ ସେତେବେଳେ ସାମ୍ବାଦିକତା ଯେଉଁମାନେ ସବୁ କରୁଥିଲେ, ସେମାନେ ମଧ୍ୟ ଏସବୁ ଉପରକୁ ପର୍ଦ୍ଦା ହଟେଇବାର ଆବଶ୍ୟକତା ଅଛି।